Reporters Today, Odisha's fastest growing web news channel.
Kits और କିସ୍ ୟୁନିଭର୍ସିଟି କ୍ୟାମ୍ପସରେ ପୁଲିସର ଯେଉଁ ନୂଆ ଫାଣ୍ଡି ଆଜି ଶୁଭାରମ୍ଭ ହେଇଛି, ତା ଫଳରେ ଏଇଟା ଯେଉଁ ବିରାଟ ଏରିଆ ୟୁନିଭର୍ସିଟିର ଅଛି ଆଉ ତାଙ୍କର ପାଖରେ ଯେଉଁ ଆମର ସିଭିଲ୍ ଲୋକେସନ୍ସ ଅଛି, ସେଥିରେ ନିଶ୍ଚିତ ରୂପରେ ବେଟର ସିକ୍ୟୁରିଟି ଆମେ ପ୍ରୋଭାଇଡ଼ କରିପାରିବା। ରାତ୍ରି ପେଟ୍ରୋଲିଂ ଆଉ ଦିନବେଳେ ସେନ୍ସିଟିଭ୍ ଆୱାର୍ସରେ ପେଟ୍ରୋଲିଂର ବ୍ୟବସ୍ଥା ଆଉ ସୁଦୃଢ଼ ହେବ। ତା ଫଳରେ ଏଠି ଆଇନ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ଆଉ ଅପରାଧ ନିୟନ୍ତ୍ରଣରେ ନିଶ୍ଚିତ ରୂପରେ ଆମେ ଗୋଟେ ନୂଆ ନିୟନ୍ତ୍ରଣ ପାଇବୁ। ଇନଫୋସିଟି ଥାନା ଏରିଆରେ ଏସବୁ ପଡ଼ୁଛି, ପରନ୍ତୁ ଏବେ ଯେହେତୁ ଇଏ ଫାଣ୍ଡି ଯେଉଁ କ୍ୟାମ୍ପସ୍ ଭିତରେ ଖୋଲାଯାଇଛି, ତା ଫଳରେ ଯେଉଁ ଷ୍ଟୁଡେଣ୍ଟସ୍ କମ୍ୟୁନିଟିର ଗୋଟେ ବହୁତ ଲମ୍ବା ସମୟରୁ ଦାବି ଥିଲା ଯେ ଏଥିରେ ଓଡ୍ ଆୱାର୍ସରେ ଅଥବା ଆଇସୋଲେଟେଡ୍ ପ୍ଲେସେସ୍ରେ ସେମାନଙ୍କୁ ଯେଉଁ ଟିକେ ସିକ୍ୟୁରିଟି ଇସ୍ୟୁଜ୍ ଆରାଇଜ୍ ହେଉଛି, ତାକୁ ଆମେ ନିଶ୍ଚିତ ରୂପରେ ଆଡ୍ରେସ୍ ଠିକ୍ ଆକାରରେ କରିପାରିବୁ। ପୁଲିସର ବର୍ତ୍ତମାନ ବହୁତ ଗୁଡ଼ା ର୍ୟାଙ୍କସରେ ସର୍ଟେଜ୍ ଅଫ୍ ମ୍ୟାନ୍ ପାୱାରର ପ୍ରୋବ୍ଲେମ୍ ରହୁଛି। ସେଇଟା ବେସିକାଲି ରିକ୍ରୁଟମେଣ୍ଟ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ମୁଁ ଆଶା କରୁଛି ଯେ କନଷ୍ଟେବଲ୍ସରେ ଆଉ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଠିକ୍ ରିକ୍ରୁଟମେଣ୍ଟ ହେବା ପରେ ତାର ସଂଖ୍ୟା ବଢ଼ିବ ଆଉ ଆମେ ପର୍ଯ୍ୟାପ୍ତ ମାତ୍ରାରେ ପୁଲିସ ମ୍ୟାନ୍ ପାୱାର ସେଇଟା ଯୋଗାଇ ଦେବା ପାଇଁ ସକ୍ଷମ ହେବୁ।